ମାଲକାନଗିରି ଜିଲ୍ଲାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି। ମନ୍ତ୍ରୀ ତୁଷାରକାନ୍ତ ବେହେରା 9ଟା ବାଜି 15 ମିନିଟ୍ରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ସମ୍ମିଳିତ ପ୍ୟାରେଡ୍ରେ ପାଖାପାଖି ପୋଲିସ ସମେତ 29ଟି ଦଳ ଭାଗ ନେଇଥିଲେ। ମାଲକାନଗିରି ଜିଲ୍ଲା ଭଳି ବିପ୍ଳବୀ ମାଟିର ବୀର ସୁପୁତ୍ରମାନଙ୍କର ବଳିଦାନ ବିଷୟରେ ମଧ୍ୟ ତୁଷାରକାନ୍ତ ବେହେରା ନିଜର ଅଭିଭାଷଣ ରଖିଥିଲେ।
ତୃତୀୟ କଣ୍ଟିଜେଣ୍ଟ ହେଲେ ପ୍ୟାରେଡ୍ ପରବର୍ତ୍ତୀ କଣ୍ଟିଜେଣ୍ଟ ହେଲେ Government Girls High School, Lakshmibai Guide, Malkangiri. ଆମ ଗହଣକୁ ଫେରି ଆସୁଛନ୍ତି। ଲକ୍ଷ୍ମୀବାଇ ଗାଇଡ୍, ମାଲକାନଗିରି। ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ସୂଚନା ମାଲକାନଗିରି। ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ।
Bureau report, News Alert 24x7.